କତାରରେ ଚାଲିଥିବା ଫିଫା ବିଶ୍ୱକପ୍ ପାଇଁ ଏବେ ସାରା ବିଶ୍ୱରେ ଫୁଟବଲ ଫିଭର। ଫାଇନାଲ ପାଖେଇବା ସହିତ ବଢୁଛି ଫୁଟବଲ ପ୍ରେମୀଙ୍କ ଉତ୍ସାହର ପାରା। ଅନ୍ୟ ସଂସ୍କରଣ ଭଳି 2022 ବିଶ୍ୱକପ୍ ନିଜ ନାଁରେ ଯୋଡ଼ିଲାଣି ଏକାଧିକ ରେକର୍ଡ। ବିଶ୍ୱକପ୍କୁ ଅଧିକ ରୋଚକ କରିଛି ଟାଇଟଲ ଦାବିଦାରଙ୍କ ବିପର୍ଯ୍ୟୟ ଏବଂ ଛୋଟ ଛୋଟ ଦେଶଙ୍କ ରାଜୁତି। ଅନ୍ୟ ବିଶ୍ୱକପ୍ ତୁଳନାରେ କାହିଁକି କତାର ବିଶ୍ୱକପ୍ ସ୍ୱତନ୍ତ୍ର, ଚାଲନ୍ତୁ ଦେଖିବା ଏ ରିପୋର୍ଟ। କତାରରେ ଚାଲିଛି ଫୁଟବଲର ମହାକୁମ୍ଭ ଫିଫା ବିଶ୍ୱକପ୍। ଏହା ପ୍ରଥମ ଥର ଯେବେ କୌଣସି ଆରବୀୟ ଦେଶକୁ ଫୁଟବଲ ବିଶ୍ୱକପ୍ ଆୟୋଜନ ପାଇଁ ସୁଯୋଗ ମିଳିଛି। 1930ରେ ଉରୁଗୁଏଠାରେ ପ୍ରଥମ ବିଶ୍ୱକପ୍ ଆୟୋଜିତ ହୋଇଥିଲା। 2002ରେ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଏସୀୟ ଦେଶକୁ ପ୍ରବେଶ କରିଥିଲା। ଏବେ 2022ରେ ଦ୍ୱିତୀୟ ଥର ପାଇଁ କୌଣସି ଏସୀୟ ଦେଶକୁ ଫିଫା ବିଶ୍ୱକପ୍ ଆୟୋଜନ କରିବାକୁ ସୁଯୋଗ ମିଳିଛି। ଫିଫା ବିଶ୍ୱକପ୍କୁ ସଫଳ କରିବା ପାଇଁ କତାର ପେଟ୍ରୋଲ ଭଳି ପଇସା ଖର୍ଚ୍ଚ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ 17 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛି। କତାର ବିଶ୍ୱକପ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ବିଶ୍ୱକପ୍ ଠାରୁ ସବୁଠୁ ମହଙ୍ଗା ବୋଲି କୁହାଯାଉଛି। ବଡ଼ କଥା, ବିଶ୍ୱକପ୍ରେ ଖେଳାଳି ଏବଂ ଦର୍ଶକଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 24 ଫାଇଟର ଜେଟ୍, ଯାହାକୁ କତାର 65,000 କୋଟି ଟଙ୍କା ଦେଇ ୟୁରୋପରୁ କିଣିଥିଲା। ଶେଷ ଥର ପାଇଁ ଚଳିତ ବିଶ୍ୱକପ୍ରେ ବିଶ୍ୱର 32ଟି ଦେଶ ଭାଗ ନେଇଛନ୍ତି। କାରଣ 2026ରେ ଆମେରିକା, ମେକ୍ସିକୋ ଓ କାନାଡାରେ ହେବାକୁ ଥିବା ବିଶ୍ୱକପ୍ରେ ଦଳମାନଙ୍କ ସଂଖ୍ୟା 32ରୁ ବଢ଼ି 48 ହୋଇଯିବ। 1930ରେ ଉରୁଗୁଏରେ ଖେଳାଯାଇଥିବା ପ୍ରଥମ ବିଶ୍ୱକପ୍ରେ 13ଟି ଦଳ ଭାଗ ନେଇଥିଲେ। 1950ରେ ଭାରତକୁ ମଧ୍ୟ ବିଶ୍ୱକପ୍ ଖେଳିବାକୁ ସୁଯୋଗ ମିଳିଥିଲା। ହେଲେ ଅର୍ଥନୈତିକ ସ୍ଥିତି ଓ ଖାଲି ପାଦରେ ଖେଳିବାର ଜିଦ୍ ଯୋଗୁଁ ଭାରତ ଏହି ବିଶ୍ୱକପ୍ରେ ଖେଳିପାରିନଥିଲା। ସେବେଠାରୁ ଭାରତ ଫିଫା ବିଶ୍ୱକପ୍ ଖେଳିବା ଏକ ପ୍ରକାର ସ୍ୱପ୍ନ। ବିଶ୍ୱ ରାଙ୍କିଂରେ ଭାରତର ସ୍ଥାନ 106। ଏଭଳି ସ୍ଥିତିରେ ଟପ୍ 48ରେ ପହଞ୍ଚିବା ଭାରତ ପାଇଁ ଅସମ୍ଭବ। ଫିଫା ବିଶ୍ୱକପ୍ରେ ଏଥର ତିନି ଜଣ ମହିଳା ରେଫରିଙ୍କୁ ବିଶ୍ୱକପ୍ ପରିଚାଳନା ଦାୟିତ୍ୱ ମିଳିଛି। ଫିଫା ବିଶ୍ୱକପ୍ରେ ଏହା ପ୍ରଥମ ଘଟଣା। ଫ୍ରାନ୍ସର ଷ୍ଟିଫାନି ଫ୍ରପଟ, ରୁଆଣ୍ଡାର ସଲିମା ମୁକାନସାଙ୍ଗା ଏବଂ ଜାପାନର ୟୁସିମି ୟାମାସିତାଙ୍କୁ ଫିଫା ପକ୍ଷରୁ ମନୋନୀତ କରାଯାଇଥିଲା। ମହିଳା ଓ ପୁରୁଷଙ୍କ ଭିତରେ ଲିଙ୍ଗଗତ ବୈଷମ୍ୟତା ଦୂର କରିବାକୁ ଏଭଳି ଏକ ପ୍ରୟାସ କରାଯାଇଛି। 2022 ଫିଫା ବିଶ୍ୱକପ୍ର ଆଉ ଏକ ରୋଚକ କଥା ହେଉଛି ଏହାର ପ୍ରାଇଜ୍ ମନି। ଚଳିତ ଥର ଫିଫା ବିଶ୍ୱକପ୍ ବିଜେତାଙ୍କୁ 18 କ୍ୟାରେଟ୍ ସୁନାର ଟ୍ରଫି ସହିତ ଦିଆଯିବ 343 କୋଟି ପ୍ରାଇଜ୍ ମନି। ନିକଟରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର ବିଜେତାଙ୍କୁ ପ୍ରାୟ 13 କୋଟି ଟଙ୍କା ପ୍ରାଇଜ୍ ମନି ଦିଆଯାଇଥିଲା। ଅର୍ଥାତ୍ ଟି-20 ବିଶ୍ୱକପ୍ ଠାରୁ 26 ଗୁଣା ଅଧିକ ହେଉଛି ଫିଫା ବିଶ୍ୱକପ୍ର prize money. Bureau report, Kalinga TV.